Hello friends, good morning. ଆଶା କରୁଛି ସମସ୍ତେ ଭଲରେ ଥିବେ and welcome to my new vlog. ତ ଆଜି ସକାଳୁ ସକାଳୁ ପୁରା ରେଡ଼ି ହେଇକି ପୁରା ବାହାରି ଯାଇଛୁ କି ବର୍ତ୍ତମାନ ପାଇଁ କ୍ରିଷ୍ଣାକୁ ବି ଛାଡ଼ିବାର ଅଛି। କ୍ରିଷ୍ଣାକୁ ଛାଡ଼ି ସାରିଲା ପରେ, ବର୍ଷା ବି ହେଉଛି ଟିକେ ଟିକେ, ତ କ୍ରିଷ୍ଣାକୁ ଛାଡ଼ି ସାରିଲା ପରେ ତାପରେ ଏଠି ମୁଁ ତାପରେ ଫର୍ଷ୍ଟ ଆମେ ଖାଇବି, ଖାଇସାରିଲା ପରେ କ୍ରିଷ୍ଣାକୁ ଛାଡ଼ିବି, ତାପରେ ଅଫିସ୍ ବାହାରିବି। ଅଳ୍ପ କିଛି କାମ ଅଛି, ବେଶୀ କିଛି କାମ ହିଁ ନାହିଁ। ସୋ ଆଜି ପୁଣି ଇଭିନିଂରେ ପିଉଷା ଡାକିଛନ୍ତି, ତାଙ୍କ ପାଖକୁ ଦେଖା କରିବାକୁ ଯିବି। ପିଉଷାଙ୍କୁ ଦେଖା କରିକି ଆସିଲା ପରେ ଆଜି ପୁରା ଭଲ ଭଲ ଅଛି ପ୍ରୋଗ୍ରାମ୍। ତ ଚାଲ, let's begin the day. Look, ମାଉସୀ ଆଜି କ'ଣ ବନେଇଛନ୍ତି? ରୁଟି, ରାଇସ୍, ଡାଲ ଆଣ୍ଡ ମାଛ। Let's have. ଏବେ କ୍ରିଷ୍ଣାକୁ ନେଇକି ଜଷ୍ଟ ଯାଉଛି, ଛାଡ଼ିକି ଆସିବି, ତାପରେ ଆମେ ବାହାରିବା। ସେ ବର୍ତ୍ତମାନ ରେଡ଼ି ହେଉଛି, ପୁରା ହିରୋଇନ୍ ହେଇକି ରେଡ଼ି ହେଉଛି, ତାପରେ ଆମେ ବାହାରିବା। ଚାଲ। ହାଇ, ଏବେ ଯାଉଛି କ୍ରିଷ୍ଣାକୁ ଜଷ୍ଟ ଛାଡ଼ିବା ପାଇଁ। ମ୍ୟାଡ଼ାମକୁ ଛାଡ଼ିବାର ଅଛି। କାଲି ଗାଡ଼ି ରଖିଦେଇ ପଳେଇ ଆସିଥିଲେ ହସ୍ପିଟାଲରେ। ମ୍ୟାଡ଼ାମ କାଲି ଜୱାନ ଦେଖିଦେଇଛନ୍ତି ମୁଭି ୱିଦାଉଟ୍ ପୁଣି ମି। ମୁଁ ଏଯାଏଁ ଦେଖିନି କେମିତି କ'ଣ ହେଇଛି।
ମୁଁ ସାଙ୍ଗ ସାଙ୍ଗରେ ଦେଖିଦେଲି। ଭାଗ୍ୟ ଭାଗ୍ୟ ସାଙ୍ଗରେ ଦେଖିଦେଲି।
ସେଇଆ ତ। ତମେ ସାଙ୍ଗେ ସାଙ୍ଗରେ ଦେଖିଦେଲ, ଆମେ ଆମର ବଞ୍ଚିଗଲୁ। ତ ମୁଁ ଭାବିଛି, ହେ ପୁଣି ଭୁଲିଗଲି।
କଣ?
ତମ ମୋବାଇଲରେ ଡାଉନଲୋଡେଡ୍ ବି ଥିଲା ନା ଜୱାନ, କରିଥିଲି ଦେଖିବା ପାଇଁ, ତ ସେଇଟା ନହେଲେ ଦେଖିଦବା। ଆଉ ମୁଁ ବି ଥିଏଟର ତ ଯାଇ ଏକୁଟିଆ ଯିବାକୁ ଭଲ ଲାଗିବନି, ତ ବେଟର ହବ ବରଂ ଆମେ ସେଇଠି ଦେଖିବା।
ସେଟା
ତ କ୍ରିଷ୍ଣା ମ୍ୟାଡ଼ାମ କହୁଛନ୍ତି ତାଙ୍କ ଫୋନରେ ସ୍କ୍ରିନ୍ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ମୁଁ କହିଲି ଭିଭୋ, ଓପୋ ଏସବୁ ପୁରା ସୁନ୍ଦର କରିକି ଛାଡ଼ିଦେବେ।
ପ୍ଲିଜ, ଆମେ ସେଟା
ବାକି ଆଇଫୋନର ଫଟୋ ଆଉ ଭିଡ଼ିଓଜ କ୍ରିଷ୍ଣା ମ୍ୟାଡ଼ାମକୁ ଭଲ ଲାଗୁନି, ହଁ, କିନ୍ତୁ ଭିଭୋର ଭଲ ଲାଗୁଛି। ମାନେ କି ଅପୂର୍ବ କଥା, ଫାର୍ଷ୍ଟ ଟାଇମ୍ ମୁଁ ଏମିତି କଥା ଶୁଣୁଛି। ଓକେ, ସୋ ଭାଇ ଓ ଭଉଣୀମାନେ, ଆଜି ପାଗ ପୁରା ଅଲଗା ପ୍ରକାର ହେଇଛି, ପୁରା ବର୍ଷା। ତ ଆଜି କ'ଣ ଖାଇବାକୁ ଇଚ୍ଛା ହଉଥିବ? ଆଜି ବାର କ'ଣ କ୍ରିଷ୍ଣା?
ଥର୍ସଡେ।
ଆଜି ଗୁରୁବାର। ସରିଲା ସରିଲା, ସବୁ ପ୍ଲାନ୍ ପୁରା ପଳେଇଲା ବେକାର, ତ ଆଉ କିଛି କରିହବନି। ବଟ୍ ଆଜି ଯେମିତି ପାଗଟା ହେଇଥିଲା, ମାନେ କ'ଣ କହିଲ, ବାସ୍ ମଟନ୍ ଟିକେ ଆସିକି ପୁରା କଷା ହେଇଥାନ୍ତା, ହଁ, ତାପରେ ଖିଆ ହେଇଥାନ୍ତା। ତ କ୍ରିଷ୍ଣା, ମତେ କୁହ, କାଲି ତମେ ମୁଭି ଯାଇଥିଲ, ତ ମୁଭି କେମିତି ଥିଲା? ମାନେ ଆକ୍ଚୁଆଲି ମାନେ ମୁଭିର ରିଭ୍ୟୁଜ୍ କ'ଣ ଅଛି, ଆଉ ଦେଖିବାକୁ ଯିବି ନା ଯିବିନି?
ନାଇଁ, ମୁଭି ଭଲ ଅଛି। ମାନେ କ'ଣ କହିଲେ, ତମକୁ ଏଇଟା ଲାଗିବ ନା କି ଏଇଟା ବଲିଉଡ ନୁହଁ, ମାନେ ଏଇଟା ମାନେ ଟଲିଉଡ ଟାଇପ୍ ଲାଗିବ। ମାନେ ଏଇନୁ ଯେମିତି ଗୋଟେ ଗୋଟେ ଡବିଂ ନଥାଏ, because ବିଜୟ ସେତୁପତି ଅଛି, ନୟନତାରା ଅଛି, ହେଲା, ଆଣ୍ଡ ତାପରେ ବିଜୟ ସେତୁପତି ମେନ୍ ଭିଲିୟନ ହେଲା।
ବିଜୟ ସେତୁପତି ଅଛି ଜବାନରେ? ଜବାନରେ?
ହଁ, ନୟନତାରା ସେଠି ପୋଲିସ ଅଛି, ହେଲା, ଆଉ ଯବାନ ତ ଯବାନ ଆଉ ହେଲା, ମାନେ ଶାହରୁଖ ଖାନ। ଆଉ ତ ଆହୁରି ବହୁତ ସାରା ସସ୍ପେନ୍ସ ଅଛି, ସେଟା ମୁଁ କହିବିନି। ବଟ୍ ନା, କଥା କ'ଣ କହିଲ, ତମକୁ ଇଚ୍ ଆଣ୍ଡ ଏଭ୍ରି ମାନେ ସଙ୍ଗସ୍, ଡ୍ୟାନ୍ସ ଷ୍ଟେପ୍ ହେଲା, ସବୁ କିଛି ମାନେ ସାଉଥ ଇଣ୍ଡିଆନ ଷ୍ଟାଇଲର କରାହେଇଛି।
ସାଉଥ ଇଣ୍ଡିଆନ ତ ଏଟା ଡାଇରେକ୍ଟର ତ ସାଉଥ ଇଣ୍ଡିଆନ ନା, ତ ସେଥିପାଇଁ ଅବଭିୟସଲି ସାଉଥ ଇଣ୍ଡିଆନ ଷ୍ଟାଇଲ ହିଁ ହବ।
ହୁଁ, ତ ମେ ବି ସେଇଥିପାଇଁ ମତେ ଟିକେ ଫିଲ୍ ହେଲା କି ଆରେ ମୁଁ ଡବିଂ ବାଲା ଦେଖୁଛି କି ସାଉଥ ଇଣ୍ଡିଆନ ମୁଭି, ଏମିତି ଟାଇପ୍।
ବଟ୍ ବାକି ଷ୍ଟୋରି କେମିତି କ'ଣ ଥିଲା, ମାନେ ରିଲେଟ୍
ଅଲ୍ ଓଭର ଭଲ ଥିଲା। ଟିକେ ଲାଇକ୍ ସମସ୍ତେ ଭଲ କହୁଛନ୍ତି, ମତେ ତ ଟିକେ ଏକ୍ସଟ୍ରା ଲାଗିଲା, ମାନେ ଯେମିତି କ'ଣ କହିବି, ଟିକେ ସବୁ କିଛିରେ ଏକ୍ସଟ୍ରା ଏକ୍ସଟ୍ରା ମସଲା ମିଶେଇଲା ଭଳିଆ ଲାଗିଲା ହେଲା। ବାକି ଠିକ୍ ଠାକ୍ ହିଁ ଥିଲା। ମାନେ ଆମେ ଯଦି ବଲିଉଡକୁ କମ୍ପେୟାର କରିବା ତ ବହୁତ ଭଲ ଥିଲା। ଏବେ ଆମେ କୋଉଠି ସାଉଥ ଇଣ୍ଡିଆନ ମୁଭି ସହ କମ୍ପେୟାର କରିବା କି ଠିକ୍ ଠାକ୍ ଥିଲା, ବୁଝିପାରିଲ ନା ଆମେ?
ବୁଝିଲି।
ବଲିଉଡକୁ କମ୍ପେୟାର କଲେ ତ ୱାଓ, ଫାଣ୍ଟାଷ୍ଟିକ ଥିଲା ଏମିତି। ଓକେ।
ତ କାଲି ଗୋଟେ ଆର୍ଟିକଲ ନା କ'ଣ ଦେଖିଥିଲି, ହେଲା, କି ବଲିଉଡ ଭଳିଆ ମାନେ ଟଲିଉଡ ଭଳିଆ ସାଉଥ ଇଣ୍ଡିଆନ ଯୋଉ ଡାଇରେକ୍ଟର୍ସ ମାନେ ଟଲିଉଡ ଭଳିଆ ଡାଇରେକ୍ଟର ଗୁଡ଼ା ଯେତେବେଳେ ଆସୁଛନ୍ତି ବଲିଉଡକୁ, ତ ସେମାନେ ଯବାନ ହେଇଗଲା, ଆଉ ଗୋଟେ କ'ଣ ମୁଭି ଥିଲା, କବୀର ସିଂ ହେଲା, ଏଇ ଟାଇପର ମୁଭି ସବୁ ବନାଉଛନ୍ତି।
ନାଇଁ, କବୀର ସିଂଟା ଇଏ ନା, ମାନେ ଯୋଉ ଅର୍ଜୁନ ରେଡ୍ଡି ତାର ରିମେକ୍, ମାନେ ତାର ମାନେ ହିନ୍ଦୀ ରିମେକ୍ଟା।
ବଟ୍ ହଁ, ଷ୍ଟୋରି ତ ସେୟା ନା?
ଷ୍ଟୋରି ପୁରା ସେମ୍।
ଷ୍ଟୋରି ସମାନ, କିନ୍ତୁ ବଲିଉଡର ଯେତିକି ଡାଇରେକ୍ଟର ରହିଲେ, ସେମାନଙ୍କର ଦେଖିବ ତମେ ତାଙ୍କ ବଲିଉଡ, ମାନେ ଆମେ କହୁନେ କି ହଁ ବଲିଉଡର ମାନେ ଏଗେନଷ୍ଟ, ବଟ୍ କଥା ହଉଛି କ'ଣ କହିଲ, ବଲିଉଡର ଆଉ ସେ ଚାର୍ମ ନାହିଁ। ଆଗର ଯୋଉ ଚାର୍ମ ଥିଲା, ଯୋଉ ବ୍ୟୁଟି ଥିଲା ଗୋଟେ, ସେ ଜିନିଷ ଆଉ ନାହିଁ ବଲିଉଡ।
ଠିକ। ଭିଭୋରୁ କ'ଣ ଆସୁଛି ଦେଖୁଛ? ଦେଖୁଛ ନା ଭିଭୋର ମାନେ ଲାଇକ୍ ସିନିକ୍ ଭ୍ୟୁ କେମିତି ଆସୁଛି? ସବୁ କଲର ଗୁଡ଼ା ମାନେ କଲର ଇଏ, ହଁ, ନ୍ୟାଚୁରାଲ ଆସୁନି, ହଁ।
ଗ୍ରେଡିଏଣ୍ଟ କଲର।
ଇନକ୍ରିଜଡ ହେଇକି ଆସୁଛି, ତ ଫ୍ରେଶ ଲାଗୁଛି।
ଆଇଫୋନରେ କ'ଣ କହିଲେ, ସେ ର ଉଠାଏ ହେଲା, ତମେ ତାକୁ ଏଡିଟ୍ କରିସାରିଲା ପରେ ସେ ପୁରା DSLR ହେଇଯିବ। ଆଉ ଭିଭୋ, ଓପୋ କ'ଣ କରନ୍ତି, ତାଙ୍କ ଭିଡିଓକୁ ପୁରା ଗ୍ରେଡିଏଣ୍ଟ ଦେଇକି ହିଁ ଉଠାନ୍ତି।
ହଁ ହଁ
କଲର ଗ୍ରେଡିଏଣ୍ଟ ପୁରା ଥାଏ ତା ଦେହରେ। ମୁଁ ତ ବହୁତ ସୁନ୍ଦର ଦେଖାଯାଉଥିଲା ନାଇଁ? ବୁଢା ହେଇଗଲାଣି।
ବୁଢା ହେଇଗଲାଣି। ଓକେ, 30 ବି ହେଇନ।
ବାହା ହେଇସାରିଲା ପରେ ସବୁ ବୁଢା ହେଇଯାନ୍ତି।
ଏମିତି କଣ ପାଇଁ?
ବାହା ହେଇଗଲା ପରେ ବୁଢା ହେଇଯାନ୍ତି।
କାହିଁକି ଏମିତି?
ତାର ଗୋଟେ ରହସ୍ୟ ଅଛି। ବାହାଘର ହେଇସାରିଲା ପରେ ବୁଢା ହେଇଯାନ୍ତି। କଲେଜ ଲାଇଫରେ ଥିଲାବେଳେ ଆଉ ଥର ସିଙ୍ଗଲ ଥିଲା ପର୍ଯ୍ୟନ୍ତ ଚାଙ୍ଗା ଟୁକା। ବାହା ହେଇସାରିଲା ପରେ ସରିଲା, ବୁଢା ଫିଲ୍ ହଉଛି ମତେ, ବୁଢା ବୁଢା ଏବେ।
ଅମିତ, ମୁଁ ପହଞ୍ଚିଗଲିଣି। ବାଏ ବାଏ, ଟାଟା, ଫେର ଦେଖା ହବ 5:30ରେ।
फिर मिलेंगे। ତ ମ୍ୟାଡ଼ାମ ଟିଫିନ ନେଇକି ଯାଉଛନ୍ତି। ଚଲୋ, ଟାଇ ଟାଇ, ଦେଖା ହବ ଆଜି। ଚଲୋ, ଏବେ ବାହାରିଲି ବାଇକ୍ ନେଇଯିବା ଆଉ ଦେଖିବା କେମିତି କ'ଣ ହେଉଛି। ଏବେ ତ ଖରା ଆସିଗଲାଣି। କ୍ରିଷ୍ଣାକୁ ଛାଡ଼ି ଦେଇକି ବି ଆସିଗଲି। ତାପରେ ଦେଖିଲା ବେଳକୁ ଏବେ ଖରା ହେଉଛି। ଚଲୋ ଦେଖିବା। ଆମର ସୋସାଇଟିରେ ବି ଏବେ ଗଣେଶ ପୂଜା ହେବ ଆଜି, ସରି, ଆଜି କହୁଛି ତ, ଗଣେଶ ପୂଜାର ବି ଏଥର ଆରେଞ୍ଜମେଣ୍ଟ ଚାଲିଛି। ପ୍ଲସ୍ ଆମର ଏଠି ସାମ୍ନାରେ କ୍ଲବ୍ ତ ହରିଦାସପୁର, ତ ଏଠି ଆମର କ୍ଲବ୍ରେ ବି ଗଣେଶ ପୂଜାର ମାହୋଲ ଚାଲିଛି। ତ ଏଥର ପୁରା ଗଣେଶ ପୂଜାର ମସ୍ତ ମଜା ହେବ। ଚલો। ଗୋଟେ କିଳା ହେଲା କ'ଣ, ମୋର ଗୋଟେ ଗେଷ୍ଟ ଅଛନ୍ତି, ତାଙ୍କର 8 ଡିସେମ୍ବରରେ ମୁଁ ପୁରା ତାଙ୍କର ନେଇଛି ୱେଡ଼ିଂ ଫଙ୍କସନ୍ ନେଇଛୁ। ତ ତାଙ୍କର ଏଇଠି ପଟିଆ ହୋଟେଲରେ ଆମର ଅଛି ଆରେଞ୍ଜମେଣ୍ଟ। ପ୍ରୋବ୍ଲେମ୍ ହେଉଛି ଏଇଆ, ମୋତେ ସେବେଠୁ ସେ କହିନାହାନ୍ତି କି ତାଙ୍କର ରୁମ୍ସ ମାନେ ଦରକାର ଅଛି ବୋଲି। ମୋତେ କହିଥିଲେ କି ରୁମ୍ସ ରିକ୍ୱାରମେଣ୍ଟ ହେଲେ ମୁଁ ଜଣେଇବି। ବଟ୍ କ'ଣ, ୱେଡ଼ିଂ ସିଜନ୍ରେ ଗୋଟେ ଜିନିଷ ହେଉଛି, କ'ଣ ହୁଏ, ରୁମ୍ଟା ପୁରା ଅନଆଭେଲେବଲ୍ ହେଇଯାଏ, ମାନେ ମାର୍କେଟରେ ରୁମ୍ ହିଁ ନଥାଏ। ବହୁତ ସାରା ଲୋକ, ବହୁତ ସାରା ଗେଷ୍ଟ ବାହାରୁ ବି ଆସନ୍ତି, ତେଣୁ ରୁମ୍ଟା ଅନଆଭେଲେବଲ୍ ଫର୍ଷ୍ଟ ହେଇଯାଏ। ତ ବ୍ୟାଙ୍କ୍ୱେଟ୍ ସେ ବୁକିଂ କରିଦେଇଛନ୍ତି ଆଣ୍ଡ ଡେକୋରେସନ୍ସ, ଫୁଡ଼୍, ଏସବୁ ଜିନିଷ ବୁକ୍ଡ ଅଛି। ତାଙ୍କର ରୁମ୍ କଥା ମୋତେ କହିଛନ୍ତି, ବଟ୍ ରୁମ୍ ମୋତେ କନଫର୍ମେସନ୍ ଦେଇନାହାନ୍ତି, ଆଡ଼ଭାନ୍ସ ଦେଇନାହାନ୍ତି। ମୋତେ ଏବେ ଆସିକି କାଲି କହୁଛନ୍ତି କି ଫୋନ୍ କରିଥିଲେ ମୋତେ କି ଆଉ ଏମିତି ରୁମ୍ସର ରିକ୍ୱାରମେଣ୍ଟ ଅଛି, ତ ମୁଁ ଆପଣଙ୍କୁ କହିଥିଲି ଆଉ ରୁମ୍ସ ତ କାହିଁ ଏଠି ନାହିଁ ହୋଟେଲରେ, ମୋତେ ରିସେପସନ୍ରେ କହୁଛନ୍ତି। ମୁଁ କହିଲି, ସାର୍, ଆପଣ କନଫର୍ମ ହିଁ କରିନାହାନ୍ତି ତ ରୁମ୍ କେଉଁଠୁ ଆସିବ? ରୁମ୍ଟାକୁ ଫର୍ଷ୍ଟ ପ୍ରାୟର ବୁକିଂ କରାଯାଏ। ମୋତେ କହୁଛନ୍ତି ପ୍ରାୟର ବୁକିଂ ତ ସେପ୍ଟେମ୍ବର, ଆମର ଡିସେମ୍ବର ଅଛି, ମୁଁ ସେପ୍ଟେମ୍ବର କରିବି। ମୁଁ କହିଲି ପ୍ରାୟରଟା ସେପ୍ଟେମ୍ବର ନୁହଁ, ପ୍ରାୟରଟା ହେଉଛି ଆପଣ ଯେବେଠୁ ବ୍ୟାଙ୍କ୍ୱେଟ୍ ବୁକିଂ କଲେ ସେବେ ଆପଣ କରିଥାନ୍ତେ, ସେଇଟା ହେଉଛି ପ୍ରାୟର। ତ ସେଇ ଜିନିଷ ଗୁଡ଼ା ନା ଲୋକଙ୍କୁ ନା ବୁଝେଇ ବି ହୁଏନି। ତ ଫାର୍ଷ୍ଟ ଫିର୍ ବି ମୁଁ ଆମ ହୋଟେଲ ପାଖରେ ଆଉ ଗୋଟେ ହୋଟେଲ ଅଛି, ତ ସେଠି ବି ବୁଝିଲି, ସେଠି ବି ରୁମ୍ ଆଭେଲେବଲ୍ ନାହିଁ। ଫିର୍ ବି ପଛରେ ଆଉ ଗୋଟେ ଗେଷ୍ଟ ହାଉସ୍ ଅଛି, ସେଠି ବି ଦେଖିବା, ପଚାରିବା, ଯଦି ରୁମ୍ସ ଆଭେଲେବଲ୍ ହେଇଗଲା ବୋଲେ ଗୁଡ୍, ଯଦି ନହେଲା ଦେନ୍ ଆମେ ତାଙ୍କୁ କହିବାକୁ ପଡ଼ିବ କି ରୁମ୍ସ ଆଭେଲେବଲ୍ ନାହିଁ, ଆପଣ ଫର୍ଷ୍ଟରୁ ଦେଖନ୍ତୁ ଏଇ ଜିନିଷ ଗୁଡ଼ା। ତ ଏଇ ଜିନିଷ ଗୁଡ଼ା ନା ଲୋକ କ'ଣ କରନ୍ତି ନା, ଗେଷ୍ଟ କ'ଣ କରନ୍ତି ନା, ଛୋଟ ଛୋଟ ଜିନିଷକୁ ସେମାନେ ସ୍କିପ୍ କରନ୍ତି, ହଁ କରିଦେବା ଆଗରୁ, ମାନେ ଏଇସବୁ ଟାଇପ୍ର ଯେଉଁ ଜିନିଷ ଇଗ୍ନୋର କରନ୍ତି ନା, ସେଇଥିପାଇଁ ପ୍ରୋବ୍ଲେମରେ ପଡ଼ନ୍ତି। ତ ସେଇଟା ତାଙ୍କର ତ ପ୍ରୋବ୍ଲେମ୍ ପ୍ଲସ୍ ଆମର ବି ହେଡ଼େକ୍ ହେଇଯିବ। ତ ଟୋଟାଲ୍ ରୁମ୍ ବୁକିଂ ଅଛି 7, 8, 9। ଏ ଗେଷ୍ଟ ପୁରା ମୋତେ ହଇରାଣ କରିଦେଲେ ଲାଷ୍ଟ ମୋମେଣ୍ଟରେ କହିକି। କହୁଛି ସେବେଠୁ ବୁକିଂ କରନ୍ତୁ, ରୁମ୍ ବୁକିଂ ନ କଲେ ଏବେ ଇନଷ୍ଟାଣ୍ଟ କହିବେ ରୁମ୍ ବୁକ୍ କରିବା ପାଇଁ, କେଉଁଠୁ ଆସିବ? ଦେଖିବା, ପାଖରେ ଆଉ ଗୋଟେ ପ୍ରପର୍ଟି ଅଛି, ଯଦି ସେଠି ହେଇପାରିବ ତାହେଲେ ଦେଖିକି କରିଦେବା ନହେଲେ।
ଇଏ ଟିକେ ଚେକ୍ କରିବେ, ଡିସେମ୍ବର 7ରେ ରୁମ୍ ଆଭେଲେବଲ୍ ହେବ କି? ଦୁଇଟା ରୁମ୍ ଦରକାର। ଦୁଇଟା ଦେଖିଲେ ଟିକେ। ଏଇଟା କେଉଁଠି ସ୍କୁଟରରୁ ବନା ହେଇଛି କି?
ହଁ, ଏ ବ୍ୟାଟେରୀ ସ୍କୁଟର। ବ୍ୟାଟେରୀ ସ୍କୁଟର ଦେଖୁନ, କେତେ ସୁନ୍ଦର ଲାଗୁଛି।
ବହୁତ ବଢ଼ିଆ ହେଇଛି।
ଆଗ ପଛ ସବୁ ଅଛି।
ପଛ ବି ଅଛି?
ହଁ।
ଦେଖିଆ।
ଏ ଦେଖୁନା, ମୁଁ ଭଲ ଲାଗୁନି। ପଛ ଆଗ ସବୁ ଅଛି।
ବାह, ଏଇଟା ଖାଲି ବୁଲିବା ପାଇଁ ନା?
ଭାଇ ଅଛି।
ହୁଁ। ତ ଫାଇନାଲି ଆମେ ଏପଟୁ ହୋଟେଲରୁ ବାହାରିଲୁ। ଚલો ଯିବା, କ୍ରିଷ୍ଣାକୁ ନେଇକି ପୁଣି ଯିବାର ଅଛି ପିଉଷାଙ୍କ ଘରକୁ, ଯାଇକି ସେଇଠି କଥା ହେବା। ତ ଘରେ ପହଞ୍ଚିଗଲୁ, ଏବେ ଜଷ୍ଟ ବାହାରିବୁ ପିଉସୀ ନାନୀଙ୍କ ଘରକୁ। କ୍ରିଷ୍ଣା ଅଲରେଡ଼ି ପହଞ୍ଚି ଯାଇଛି, ମେ ବି ରେଡ଼ି ହେଇ ସାରିଥିବ। ଚାଲ ଦେଖିବା ରେଡ଼ି ହେଇଯାଇଛି କି ନାହିଁ। ତ କ୍ରିଷ୍ଣା ଫାଇନାଲି ରେଡ଼ି।
ଚାଲ ବାହାରିବା।
ବାପରେ, ପୁରା ଶାଢ଼ୀ ପିନ୍ଧିକି ସଜଧଜ।
ଭଲ ଦେଖାଯାଉଛି?
ହଁ, ଆମେ ବାହାରିଲୁ ଏବେ ଜଷ୍ଟ। ତ ପୁରା ରେଡ଼ି, ମୁଁ ତ ରେଡ଼ି।
ଠିକ ଅଛି ନା? ଶାଢ଼ୀ
କ୍ରିଷ୍ଣା ମ୍ୟାଡ଼ାମ ବି ରେଡ଼ି, ପୁରା ready ready ready.
Ready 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 ready.
ପୁରା ରେଡ଼ି ରେଡ଼ି, ପୁରା ଶାଢ଼ୀ ପିନ୍ଧିକି ପୁରା ରେଡ଼ି ରେଡ଼ି। ସୋ
ଚାଲ ଚାଲ।
ତ ଯିବା, ଯାଇକି ପିଉଷାଙ୍କ ଦେଖା କରିବା।
ଯିବା, ଲେଟ୍ ହେଲାଣି।
ତ ଏଟା ବହୁତ ଦିନ ହେଲାଣି ଦେଖା ହେଇନି ପିଉଷାଙ୍କ ସହିତ, ଦେଖା ହବ ଚାଲ। ତ ଆମେ ପିଉଷାଙ୍କ ଘରେ ପହଞ୍ଚିଗଲୁ, ଜଷ୍ଟ ଏଣ୍ଟ୍ରି କରୁଛୁ। କ୍ରିଷ୍ଣା ମ୍ୟାଡ଼ାମ୍ ଯାଉଛନ୍ତି ଭିତରକୁ, ଚାଲ ଯିବା। ଆମ ସ୍ୱିଟ୍ ଭାବି, ଆଉ ଇଏ ହେଉଛି ଆମର ଟୁଇଁ। ମୁଁ କିଏ? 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 ସେ ଲାଜ କରୁଛି ମତେ, ଲାଜ କରୁଛି ତୁ ମତେ। ତ ଫାଇନାଲି ପହଞ୍ଚିଗଲୁ ନାନୀଙ୍କ ଘରେ ଆମେ। ତ ସମସ୍ତଙ୍କୁ ଦେଖା ବି କରିଦେଲୁ। ଆଉ ଗୋଟେ ସରପ୍ରାଇଜ୍ ଥିଲା କ'ଣ, ଆଜି ଭାଉଜ କହିଲେ କି ଆଜି ଚିକେନ୍ ବନେଇବାର ଅଛି। ପିଉଷାଙ୍କର ଫରମାଇଶ ଥିଲା କି ଚିକେନ୍ ଆଜି ହେବ। ତ ଆମେ ଚିକେନ୍ ଖାଇବୁ। ଆଉ ବନେଇବ କିଏ ପଚାରେ, ବନେଇବ ହେଉଛି କ୍ରିଷ୍ଣା, ଯିଏ ଭଲ ବନାଏ ଚିକେନ୍, ନୋ ଡାଉଟ୍। ଆଉ ତ ଆମେ ଦେଖିବା ଆଜି ଚିକେନ୍ କେମିତି ହେଉଛି। ଚାଲ। ସୋ ଏବେ ଚିକେନ୍ ରେଡ଼ି ଚାଲିଛି, ଆଉ କ୍ରିଷ୍ଣା ମ୍ୟାଡ଼ାମ୍ ତାଙ୍କ ହାତ ରନ୍ଧା ଖାଇବେ ବୋଲି, ତାଙ୍କ ହାତ ରନ୍ଧା ଖାଇବେ ବୋଲି ପିଉଷାଙ୍କର ଫରମାଇଶ ଥିଲା।
ତେଲ ଛିଟକା ପଡ଼ିବ।
ସୋ କ୍ରିଷ୍ଣା ମ୍ୟାଡ଼ାମ୍ ଆଜି କୁକିଂ କରୁଛନ୍ତି। ତ ଦେଖିବା କେତେ ଇମ୍ପ୍ରେସ୍ କରିପାରୁଛନ୍ତି।
ଇମ୍ପ୍ରେସ୍ କରିବା ପାଇଁ କରୁନି ମୁଁ।
ଓ।
ଖୁସି ଅଛି, ସେଥିପାଇଁ କରିଦେଉଛି ଆଉ।
Very good. ଏଠି ମ୍ୟାରିନେସନ୍ ଅଲରେଡ଼ି ହେଇସାରିଛି, ବାକି ଏଠି ଚାଲିଛି ତାର process. And this is the art and this is the artist. ତ ଆମେ ଖାଇଲା ପରେ ଜାଣିବା। ଆକ୍ଚୁଆଲି କ୍ରିଷ୍ଣା କିନ୍ତୁ ବହୁତ ବଢ଼ିଆ ଚିକେନ୍ ବନାନ୍ତି, ମୁଁ ପ୍ରିଭିୟସ୍ରେ ବି ଦେଖେଇ ସାରିଛି ଅଲରେଡ଼ି।
ଓ ପ୍ଲିଜ, ମାନେ ଫିଙ୍ଗର କ୍ରସ୍ କର, ପତା नहीं ଚିକେନ ଆଜି କ'ଣ।
ହଁ, ବହୁତ ଭଲ ଲାଗିବ, ନୋ ଡାଉଟ୍। ବହୁତ ମାନେ ବହୁତ ଭଲସେ ବନାନ୍ତି ଇଏ ଚିକେନ୍। ତ
ପିଆଜ ନାନୀ କେତେ ସୁନ୍ଦର କାଟିଛନ୍ତି ଦେଖିପାରୁଛ?
ହଁ।
ପୁରା ସାଇଜ କରି କାଟିଛନ୍ତି।
She is more experienced ୟାର, ସେଇଥିପାଇଁ ସେ ବହୁତ ଆଉ
20, 30, 40 years experience. ଏତେ ପରଫେକ୍ଟଲି କାଟିଛନ୍ତି ସେ, ମାଷ୍ଟର ଶେଫ ଭଳିଆ। ନାଇଁ?
ହଁ।
ଏଇଟା ଟିକେ ହବାକୁ ଦବା ଏବେ, ହେଲା।
ସୋ ଏଇଟା ଟିକେ ଟାଇମ୍ ଲାଗିବ ହେବା ପାଇଁ। ତ ନେକ୍ସଟ ଏଇଟା ହେଇସାରିଲା ପରେ କ୍ରିଷ୍ଣା ମ୍ୟାଡ଼ାମ୍ ସେୟାର କରିବେ ତାଙ୍କର କ'ଣ ରେସିପି ଅଛି। ଚାଲ। ତ ଏଠି ଆମ କ୍ରିଷ୍ଣା ମ୍ୟାଡ଼ାମ୍ ଏଠି ଗୋଟେ କାମ ଚଲେଇଛନ୍ତି, ଆଉ ଜଣେ ମ୍ୟାଡ଼ାମ୍ ଏଠି ଇଏ ତାଙ୍କର ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଏଇଟା କ'ଣ ଗ୍ରାଇଣ୍ଡିଙ୍ଗ ହେଉଛି? ଏଇଟା କ'ଣ? ବିରି ଚାଉଳ ପିଠା ହବ। ବାह। ତ ଚିକେନ ପ୍ରୋସେସ୍ ପୁରା ଚାଲିଛି।
ଟିକେ ବ୍ରାଉନ୍ ହେଇ ଆସିଲାଣି, ଆହୁରି ବ୍ରାଉନ୍ ହବ।
ଓକେ।
ଆଚ୍ଛା, ଏହା ଟିକେ ଏଇ ଯୋଉ ରାଜେନ୍ଦ୍ର ସାର୍ଙ୍କୁ କଲ୍ କରିଦେଲେ, ମୁଁ ଘରେ ଅଛି ତ।
ଡକ୍ଟର ମ୍ୟାଡ଼ାମଙ୍କର ଫୋନ୍ ଆସିଯାଇଛି ଏଇ ଟାଇମ୍ରେ ପେସେଣ୍ଟର। ତ ଡକ୍ଟର ମ୍ୟାଡ଼ାମ ପେସେଣ୍ଟକୁ ବି ଡିଲ୍ କରୁଛନ୍ତି, ପ୍ଲସ୍ ଏପଟେ ପିଆଜ ବି ଜାରୁଛନ୍ତି। ମ୍ୟାଡ଼ାମ, ଆପଣ ଏଇ ଦୁଇଟା କାମ କେମିତି କରିଦେଉଛନ୍ତି?
ଫୋନରେ ଜଷ୍ଟ କଥା ହେଇଗଲେ, ସେ ଗୋଟେ ପେସେଣ୍ଟ ସିରିୟସ୍ ଅଛି ତ।
Patient serious?
ଓକେ, ଭଗବାନ କରନ୍ତୁ ଭଲ ହେଇଯାଆନ୍ତୁ। ତ ବର୍ତ୍ତମାନ ପାଇଁ ପୁରା ଚାଲିଛି, ମସଲା କଷା ହେଉଛି।
ଟିକେ ଲୁଣ ହଳଦୀ ପକା ହବ।
ଓକେ।
ହଳଦୀ ସାଇଡ୍ ହେଲା, ହଳଦୀ ଦେଲା।
ଚିକେନ୍ ପଡ଼ିଗଲା ପୁରା। ଏବେ ମ୍ୟାଡ଼ାମ୍ କଷା ହେଉଛି। ଚିକେନ୍ କଷା ଦେଖିକି ବି ଲାଳ ଲାଗିଲାଣି ପୁରା।
ଷ୍ଟାର୍ଟ ହେଲା, ବସ୍ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା ଏବେ।
ଆଳୁ ଫ୍ରାଏ କରିକି ରଖାହେଇଛି।
ଆଚ୍ଛା।
ଏଇଟା ପକେଇବି ନାଇଁ, ଥାଉ, ଏବେ ପକେଇବିନି, ଆଉ ଟିକେ ଯାଉ ପକେଇବି।
ଓକେ।
ପୁରା ସିମ୍ କରିଦେଇଛି, ଟିକେ ହାଇ କରୁଛି ତାକି ଚିକେନଟା ପୁରା ମସଲା ପିଇ ଯାଉ।
ହୁଁ ହୁଁ ହୁଁ
ଦେନ୍ ମୁଁ ତାକୁ ଢାଙ୍କିକି ଟିକେ ପାଣି ଦେଇ, ଫାର୍ଷ୍ଟ ତ ପାଣି ବାହାରେ ନା ଚିକେନରୁ ବହୁତ ସାରା, ସେ ବାହାରିକି ହେଇସାରୁ ଦେନ୍ ମୁଁ ପାଣି ଦେବି।
ହୁଁ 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 ଠିକ୍ ଅଛି।
ଖାଇକି କହିବ କେମିତି ଲାଗିଲା।
ସିଓର, ଭଲ ହିଁ ଥିବ ୟାର, ତମ ହାତ ହିଁ ଭଲ ଲାଗେ ବହୁତ।
ଓକେ।
ସେଦିନ ଯେମିତି ବନେଇଥିଲ ନା, ସେମିତି ବନେଇବ ପୁରା ହେଲା।
ଆରେ ହାଣ୍ଡିରୁ ପକେଇବା ଦରକାର ନାହିଁ, ଏଥିରେ ହିଁ ହେଇଯିବ। ନାନୀ କହୁଥିଲେ ତ ହାଣ୍ଡିରେ ପକେଇବା ପାଇଁ, ମୁଁ ଭାବୁଛି ଏଥିରେ ହିଁ ହେଇଯିବ।
ନାଇଁ, ଏଥିରେ ହିଁ ହେଇଯିବ। ସେଠି ଏବେ ରୁଟି ଚାଲିଛି। ପୁରା ଭିଡ଼ ହେଇଗଲାଣି ଘର। ତ ଆଜି ନାନୀଙ୍କ ଘରେ ପୁରା ଭିଡ଼, ଭୋଜି ଚାଲିଛି ପୁରା ଦେଖଉଛି।
ବଡ ପାଟିରେ କହୁନୁ, ମୋ ଶୁଭୁନି। ଏଇଟା ବଡ ପାଟିରେ କହିବୁ ନା ବୁଢୀ ଲୋକକୁ?
ହୁଁ, କହ।
କହ, ଟିକେ ବଡ ପାଟିରେ କହ, କହ।
ଏଇଟା କ'ଣ ଲେଖା ହେଇଛି?
ନା, ସେ ଆଗେ ଡାକି ସାରିଲେ କହିବ। ହୁଁ।
ତ ଫାଇନାଲି ଡିନର ଆମର ସରିଲା। ତ ମୁଁ ଆଜି ନେଇପାରିଲିନି ଡିନର ବ୍ଲଗ୍, ଓନ୍ଲି because ପୁରା କ'ଣ ହେଇଥିଲା, ଆକ୍ଚୁଆଲି ବହୁତ ସାରା ଲୋକ ହେଇଗଲେ, ତ ସେତେବେଳେ ପୁରା ମାନେ ଆଉ ହେଇପାରିଲାନି, ସେ ଏତେ ପାର୍ଟି ହେଉଥିଲା। ତ ଏବେ ଆମର ଡିନର ସରିଲା, ତ ଆମେ ବାହାରୁଛୁ ଏବେ ଘରକୁ ଯିବା ପାଇଁ। ତ ଚାଲ, କ୍ରିଷ୍ଣା ମ୍ୟାଡ଼ାମ୍ ବି ପୁରା ରେଡ଼ି, ଥକି ଯାଇଛନ୍ତି ଟିକେ, ଥକା ଥକା ତାଙ୍କ ଫେସ୍ରୁ ଲାଗୁଛି। ଚାଲ ଯିବା। ଆଉ କାଲି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଆସିବ। ଆମକୁ ଜଣେ ସାଙ୍ଗ ଅଛନ୍ତି ଯେ କାଶ୍ମୀରରୁ ଗିଫ୍ଟ ପଠେଇଛନ୍ତି, ତ ତାଙ୍କର ଗୋଟେ ବହୁତ ବଢ଼ିଆ ଅଛି। ସେ ଗିଫ୍ଟରେ କ'ଣ କ'ଣ ଅଛି ସେଗୁଡ଼ା ସବୁ ରିଭିଲ୍ ହେବ। ଚାଲ। ସୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ପହଞ୍ଚିଗଲୁ ଘରେ ଆଣ୍ଡ ଫାଇନାଲି ପୁରା ଫ୍ରେଶ୍ ହେଇଯାଇଛି। ବହୁତ ନିଦ ଆସିଲାଣି, ଶୋଇବାର ଅଛି ଆଉ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ଏଡ଼ିଟ୍ କରିକି ତାପରେ ଶୋଇବି। ଆଉ ବାକି ଜିନିଷ ହେଉଛି, ଯଦି ଲାଇଭ୍ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କମେଣ୍ଟ ଦେବାକୁ ବି ଜମା ଭୁଲିବେନି। ଆଣ୍ଡ ଏଇଟା ହେଉଛି ଲାଇଫ୍ ଷ୍ଟାଇଲ୍ ବ୍ଲଗିଂ, ତ ଏଭ୍ରି ଡେ ସେୟାର କରାହେବ ଲାଇଫ୍ କେମିତି ଚାଲିଛି, କ'ଣ ଚାଲିଛି, ତ ଏନ୍ଜୟ କରନ୍ତୁ।